କେଉଁ ଟାଇପ୍ର ସପୋର୍ଟ ମିଳିଲାନି?
ସପୋର୍ଟ ମାନେ ଯେମିତି ଆର୍ଟିଷ୍ଟ ମାନେ ମୁଁ ଦେଖୁଛି ଅଲଗା ଫିଲ୍ମରେ ସବୁଆଡ଼େ ଯାଇକି ଅଡ଼ିଏନ୍ସଙ୍କ ସହିତ ଭେଟୁଛନ୍ତି, ସେଇ ଟାଇପ୍ର ମୁଁ ତ କହୁଥିଲି ଚାଲ ଯିବା, ଏଠିକି ଯିବା, ସେଠିକି
ସେଇ ଟାଇପ୍ର ପଇସା
ସାର୍, ଆପଣଙ୍କର ଚଏସ୍ ତ ବାବୁସାନ ଥିଲେ, ତାପରେ ଆକାଶ କେମିତି ହେଇଗଲେ?
ଯିବା। ଆଉ ସେ ଚଣ୍ଡୀ ଭାଇ କହିଲେ ବାବୁସାନ ଫ୍ୟାମିଲି ଡ୍ରାମା କରୁନାହାନ୍ତି, ତ ଫିଲ୍ମଟା ଯେତେବେଳେ ପୁରା ପଳେଇ ଆଇଲାଣି ଫ୍ଲୋରକୁ।
ତ ଆପଣଙ୍କ
ନା, ଷ୍ଟୋରି ତ ମୋ ପାଖରେ ଅଛି, ଡାଇରେକ୍ଟରମାନଙ୍କ ସହିତ ମୁଁ ବସିଛି, ବଟ୍ ଯେପର୍ଯ୍ୟନ୍ତ ମୁଁ ଜାଣିପାରିବିନି ଯେ ମୁଁ କେମିତି ରିଟର୍ଣ୍ଣଟା ପାଇବି, ମୁଁ ପଶିପାରିବିନି।
ମାନେ ଆମେ ଯଦି ଆକ୍ଟର ଆଉ ଆକ୍ଟ୍ରେସ୍ ଆଡ଼ିକି ଯିବା, ଆକାଶକୁ ଆପଣ ନେଇଛନ୍ତି ଅଭିନେତା ହିସାବରେ, ଆପଣ ବାବୁସାନ କିମ୍ବା ଅନୁଭବ?
ଏଇଟା ଫ୍ୟାମିଲି ଡ୍ରାମା ଥିଲା। ଚଣ୍ଡୀ ବାବୁସାନକୁ ମୋତେ କହିଲେ, ମୁଁ କଣ୍ଟାକ୍ଟ କଲି। ବାବୁସାନ ବୋଧହୁଏ ଫ୍ୟାମିଲି ଡ୍ରାମା କରୁନାହାନ୍ତି, ଯାହା ମୋତେ କୁହାଗଲା। ବଟ୍ ପ୍ରଥମ ପ୍ରାୟୋରିଟି ବାବୁସାନ ହିଁ ଥିଲେ।
ଆପଣଙ୍କ ପ୍ରଥମ ଚଏସ୍ ବାବୁସାନ?
ବାବୁସାନ ହିଁ ଥିଲେ, ସତ କଥା।
ଭାବୁଛନ୍ତି କି ବାବୁସାନ ନେଇଥିଲେ ଫିଲ୍ମଟା ଭଲ ଚାଲିଥାନ୍ତା?
ମୋତେ ତ ଲାଗୁଛି ଚାଲିଥାନ୍ତା। ଏବେ ମୁଁ ଯାହା ଷ୍ଟଡି କରି ଚାଲିଥାନ୍ତା।
ତାହେଲେ ହିରୋଇନ୍ ମାନଙ୍କ କମି ସକାଶେ ଫିଲ୍ମ ଚାଲିଲାନି?
ମୁଁ ସେଇଟା କହୁନି, ମୁଁ କହୁଛି ମୋତେ ସପୋର୍ଟ ମିଳିଲାନି।
ସାର୍, ଆମେ ଗୋଟେ କଥା କହିପାରିବା କି ହିରୋଙ୍କର କ୍ରେଜ୍ ନାହିଁ?
ମୁଁ ସେଇଟା କହିପାରିବିନି, କିନ୍ତୁ ପ୍ରମୋସନ୍ ବି ମୋ ତରଫରୁ ଯେତିକି ହେଲା, ସେମାନେ ଆଉ ଟିକେ କରିଥିଲେ।
ସାର୍, ଆପଣ
ସାର୍, ସପୋର୍ଟଟା କି କାହାର ମିଳିଲାନି? ମିଡ଼ିଆରେ ମିଳିଲାନି ନା ପ୍ରଡକ୍ସନ୍ ମିଳିଲାନି?
ମାନେ?
କେଉଁ ଟାଇପ୍ର ସପୋର୍ଟ ମିଳିଲାନି?
ସପୋର୍ଟ ମାନେ ଯେମିତି ଆର୍ଟିଷ୍ଟ ମାନେ ମୁଁ ଦେଖୁଛି ଅଲଗା ଫିଲ୍ମରେ ସବୁଆଡ଼େ ଯାଇକି ଅଡ଼ିଏନ୍ସଙ୍କ ସହିତ ଭେଟୁଛନ୍ତି, ସେଇ ଟାଇପ୍ର।
ସେଇ ଟାଇପ୍ର ପଇସା
ମୁଁ ତ କହୁଥିଲି ଚାଲ ଯିବା, ଏଠିକି ଯିବା, ସେଠିକି ଯିବା।
ସାର୍, ଆପଣଙ୍କର ଚଏସ୍ ତ ବାବୁସାନ ଥିଲେ, ତାପରେ ଆକାଶ କେମିତି ହେଇଗଲେ?
ଆଉ ସେ ଚଣ୍ଡୀ ଭାଇ କହିଲେ ବାବୁସାନ ଫ୍ୟାମିଲି ଡ୍ରାମା କରୁନାହାନ୍ତି, ତ ଫିଲ୍ମଟା ଯେତେବେଳେ ପୁରା ପଳେଇ ଆଇଲାଣି ଫ୍ଲୋରକୁ।
ତ ଆପଣଙ୍କ ଏଇ ଟାଇପ୍ର ପ୍ରଡ୍ୟୁସରଙ୍କୁ ଡାକିକି ଫସିବା ଯାଉଛି।
ଆଚ୍ଛା, ଆପଣ କହିବେ, ମୁଁ ଜାଣିନି। ମୋତେ ମୁଁ ଫସିନି, ଆପଣ କୁହନ୍ତୁନି ମୁଁ ଫସିନି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ ଓଡ଼ିଆ ଫିଲ୍ମ ଆସୁଛି ତାଙ୍କର ବହୁତ ଜୋରେ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ହେଉଛି, କିନ୍ତୁ ଆପଣଙ୍କ ଫିଲ୍ମ ବେଳେ ଆମେ ସେମିତି କିଛି ଦେଖିପାରୁନଥିଲୁ। ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ସେତେ ଭାଇରାଲ
ନାହିଁ, ନଥିଲା ତ।
ସୋସିଆଲ ମିଡ଼ିଆରେ
ନା।
ଚର୍ଚ୍ଚା ସେମିତି ଗୋଟେ କିଛି
କିଛି ନଥିଲା।
ମାନେ କୋଉଠି ନଥିଲା? ଆମର ବି ଗୀତ ହଉଥିଲା।
ଅମର ଚ୍ୟାନେଲ ସେମିତି।
ଆମର ଗୀତ ହଉଥିଲା, ଫିଲ୍ମ ହଉନଥିଲା।
ଆଉ କୋଉଠି ମୋତେ କହୁନାହାନ୍ତି।
ସାର୍, ଭଲ ସାର୍, ଏତେ ଭଲ ସାର୍, ଏତେ ଭଲ ସାର୍,
ଆପଣମାନେ କଲେନି ତାହେଲେ? କହିଲେ କରିବେ, କରିନାହାନ୍ତି।
ଯଦି ଡାକିଥାନ୍ତା ଆମେ ନିହାତି।
ଆପଣଙ୍କୁ ଡକା ହେଇଛି, ମୁଁ ଦେଖିଛି ଆପଣଙ୍କୁ। ଆପଣ
ସାର୍, ଏତେ ଭଲ ଚ୍ୟାନେଲ ଆପଣ ବଜେଇଲେ, ତଥାପି ଆପଣ
ସାର୍, ବୁମ୍ ଲାଗିବ 50, ବାଜିଲା ବେଳକୁ ବାଜିବ 5ଟା, କାହିଁକି? ତା କାରଣ ଅଛି ଅଲଗା ପ୍ରକାର।
କିଛି ପଚାରିଛନ୍ତି କେବେ?
ସେଇଟା ଆପଣ କହିଲେ ମୁଁ ଦିଆ।
ଆପଣ ଏବେ ବି ଦେଖିବେ, ଏଠି 10ଟା ବୁମ୍ ଲାଗିଛି, 4ଟାରେ ପଡ଼ିବ, 4ଟା 5ଟା ପଡ଼ିବ, କାହିଁକି?
କାହିଁକି କହୁନାହାନ୍ତି? ସେଇଟା ସେ ପ୍ରଶ୍ନଟା ଆପଣଙ୍କୁ ପଚରାଯିବ ନା, ମୁଁ କେମିତି?
ସେଇଟା ଆପଣ କହିପାରିବେ ସେଇଟା।
ନା, ଆପଣ ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି। ନା, ଆପଣ ବି ଜାଣିଛନ୍ତି।
ନା, ମୁଁ ଜାଣିନି, ମୁଁ ଜାଣିଲେ
ତାହେଲେ ଜାଣିବେ।
କୋଟି ଟଙ୍କା ଫିଲ୍ମ ଖର୍ଚ୍ଚ କଲେ, କୋଟି ଟଙ୍କା ଫିଲ୍ମ କଲେ ଖର୍ଚ୍ଚ କଲେ ଜାଣିପାରିଲେ, ଆଉ ଏଇ ଛୋଟିଆଟା ଜାଣିପାରିଲେନି।
ସାର୍, ପ୍ରମୋସନର ଡିଟେଲ୍ସ ଆପଣଙ୍କ ପାଖରେ ଅଛି? ମାନେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ତ ମିଡ଼ିଆରେ ସେଇଟା ସେୟାର କରିବା।
ଓଡ଼ିଆ ମିଡ଼ିଆରେ।
କେଉଁ ଚ୍ୟାନେଲ କେତେ ବଜେଇଛନ୍ତି କ'ଣ?
ହଁ, ଅଛି ମୋ ପାଖରେ। ମୋ ଇମେଲ୍ ଅଛି, ଯଦି କହିବେ ମୁଁ ଫରୱାର୍ଡ଼ କରିଦେବି। ଅଛି।
ଏବେ ଆମେ ଚାହୁଁଛୁ ଏବେ।
ଏବେ ହଁ, ଏବେ ହଁ, ମୋ ଫୋନରେ।
ହଁ, ବଜେଇଦେବ, ହଁ।
ଫରୱାର୍ଡ଼ କରିଦେଲେ ଆମ ଭାଇମାନେ ବି ଜାଣିପାରିବେ ମନରେ ବହୁତ।
କ'ଣଟା ଫରୱାର୍ଡ଼ କରିବି?
କ'ଣ?
କେତେ ଟଙ୍କା କ'ଣ ସବୁ ଖର୍ଚ୍ଚ ହେଇଛି ଡିଟେଲ୍
ସେୟାର କରିଛନ୍ତି।
13 ଲକ୍ଷ ଟଙ୍କା ଯେଉଁ ଆପଣ ଖର୍ଚ୍ଚ ହେଇଛି ମିଡ଼ିଆରେ।
ମିଡ଼ିଆରେ।
ସେଇ ଡିଟେଲ୍ସଟା ଆପଣଙ୍କୁ ଦରକାର?
ଆଜ୍ଞା।
ହଁ, କରିଦେବି।
13 ଲକ୍ଷ, ନୂଆ ଗାଡ଼ି।
ଯେତିକି ମନ ଅଛି ମୁଁ କହିପାରିବି।
ପ୍ରପରଲି ଆପଣଙ୍କୁ ଲାଗୁଛି ପ୍ରପରଲି ସବୁ ମିଡ଼ିଆର ସହଯୋଗ ଆପଣଙ୍କୁ ମିଳିଛି?
Digital media.
Digital media plus main stream.
ସାଟେଲାଇଟ୍ରେ ତ ବାଜିଛି, ମୁଁ ନିଜେ ଦେଖିଛି। ରେଡ଼ିଓରେ ବି ବାଜିଛି, ମୁଁ ନିଜେ
ସେମାନେ ସାର୍ ବିନା ପଇସାରେ ବଜେଇବେ, କାରଣ ଶୋ ଥାଏ ଗୋଟେ।
ସପୋର୍ଟ କରିନାହାନ୍ତି, ମୁଁ ଭାବୁଥିଲି କରିଛନ୍ତି। ଆପଣମାନେ କହୁଛନ୍ତି ଆପଣ କରିନାହାନ୍ତି।
ନାଇଁ, ଆମେ ତ ଆମ
ଆଚ୍ଛା, ତାହେଲେ ତ
ସାର୍, ଯେଉଁ ସାଟେଲାଇଟ୍ କଥା କହିଲେ,
ଫେସ୍ କରୁଛନ୍ତି ଆପଣ, ପୁଣି ଥରେ ପ୍ରେସ୍ ମିଟ୍ କରୁଛନ୍ତି।
ଆପଣମାନେ ଗୋଟିଏ ରିକ୍ୱେଷ୍ଟ ହେଲା, ଆପଣ ଯାହା କହିବେ, ଏଠି ତ ବୁମ୍ ଲଗେଇଛନ୍ତି, ଗପୁଛେ, ମାନେ ଅଫଲାଇନ୍ ବି ଯାହା ହେବ ଆମେ ଗପିବା, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଆପଣ ବଜାନ୍ତୁ। ମାନେ ପ୍ରଡ୍ୟୁସର ଆସୋସିଏସନକୁ ଆଗେ ଆପଣ ପଚାରିଲେ କ'ଣ ପ୍ଲାନ୍ ତାଙ୍କର ହେଲା, କାହିଁକି ଡିଷ୍ଟ୍ରିବ୍ୟୁଟରଟା ମୋତେ ଦେଲାନି? କେବଳ କାହିଁକି ଆନ୍ସରଟା ଦେଇଦିଏ, କାହିଁକି ମୋତେ ନୁନ୍ ଶୋ ଖାଲି ମିଳିଲା? କାହିଁକି ମୋତେ ଗୋଟେ ଇଭିନିଂ ଶୋ ମିଳିଲା? ଗୋଟେ ଇଭିନିଂ ମିଳିଲା, ଯେଉଁଠି ବିଜନେସ୍ କରୁଥିଲା, ନେକ୍ସଟ ଡେ କାହିଁକି ଚେଞ୍ଜ ହେଲା?
ସାର୍, ସାର୍, ୟାକୁ ନେଇକି ଆମେ ଗୋଟେ ଥାନାରେ କମ୍ପ୍ଲେନ୍ ଆପଣ କରିପାରିବେ କି?
ଏତିକି ଟିକେ ହେଲ୍ପ କଲେ ମୋତେ। ମୁଁ ଦେଇଛି, ଦେଇ ଥାନା ସେ ପା ପଡ଼ିଛି ଥାନା ଇଏଟା।
ମାନେ କମ୍ପ୍ଲେନ୍ ଅଲରେଡ଼ି କରିଛନ୍ତି?
ପ୍ରଡ୍ୟୁସର ତିନି ଭାଗ ହେଲାଣି, ଥାନାରେ ଗୋଟିଏ ପ୍ରଡ୍ୟୁସର କ'ଣ କରିବେ? ପ୍ରଡ୍ୟୁସର ରହିକି ତିନି ଭାଗ ହେଲାଣି।
ଆପଣଙ୍କ ସହିତ ପ୍ରଡ୍ୟୁସର କିଏ ଅଛନ୍ତି ଆପଣଙ୍କର?
ନାଇଁ, ମୁଁ କାହା ସହିତ ସେମିତି କନସଲ୍ଟ କରିନି। ମୋ ପ୍ରୋବ୍ଲେମ୍ ମୁଁ ସେୟାର କଲି।
ଅସମ୍ଭବ ଲାଗୁନି?
ପ୍ରଡ୍ୟୁସର ପାଇଁ ତ ହଁ, ଅସମ୍ଭବ।